ଇସ୍ତଫା ଦେଲେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସଭାପତି ଅଶୋକ କୁମାର ମିଶ୍ର। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏନେଇ ସେ ଇସ୍ତଫା ପତ୍ର ଦ୍ୱାରା ବିଧିବଦ୍ଧ ସୂଚନା ଦେବା ସହିତ ଇସ୍ତଫା ଗ୍ରହଣ କରିବାକୁ ପିସିସି ସଭାପତିଙ୍କୁ ନିବେଦନ କରିଛନ୍ତି। ଇସ୍ତଫା ନେଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କୁ ମଧ୍ୟ କପି ପଠାଇଛନ୍ତି। ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର କଂଗ୍ରେସ ସଭାପତି ଅଶୋକ କୁମାର ମିଶ୍ର। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏନେଇ ସେ ଇସ୍ତଫା ପତ୍ର ଦ୍ୱାରା ବିଧିବଦ୍ଧ ସୂଚନା ଦେବା ସହିତ ଇସ୍ତଫା ଗ୍ରହଣ କରିବାକୁ ପିସିସି ସଭାପତିଙ୍କୁ ନିବେଦନ କରିଛନ୍ତି। ଏହା ସହିତ ଇସ୍ତଫା ନେଇ ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଓଡ଼ିଶା ରାଜ୍ୟ କଂଗ୍ରେସର ପ୍ରଭାରୀ ଚେଲା କୁମାରଙ୍କୁ ମଧ୍ୟ କପି ପଠାଇଛନ୍ତି। ସୁଦାମ ସାହୁ ଅଛନ୍ତି ଆମ ସହିତ, ଝାରସୁଗୁଡ଼ା ରିପୋର୍ଟର। ସୁଦାମ, ଆଉ ସପ୍ତାହେ ପରେ ନିର୍ବାଚନ, ମେ 10 ତାରିଖ ଉପନିର୍ବାଚନ ପୂର୍ବରୁ କଂଗ୍ରେସର ଯିଏ ଜିଲ୍ଲା ସଭାପତି ତାଙ୍କର ଇସ୍ତଫା ଦଳକୁ କେତେ ବଡ଼ କ୍ଷତି ଏବଂ ତାଙ୍କର ପରବର୍ତ୍ତୀ ରଣନୀତି କ'ଣ ହେବ ସେ ସମ୍ପର୍କରେ ସେ କିଛି ସୂଚନା ଦେଲେଣି କି?
ଦେଖନ୍ତୁ ଅବିନାଶ, ଆଜି ଯୋଉ ଜିନିଷଟା ଜଣାପଡିଛି ଯେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଯିଏକି ସେ ଇସ୍ତଫା ଦେଇଛନ୍ତି ଦଳକୁ, ସେ ଚିଠି ମାଧ୍ୟମରେ ତାଙ୍କୁ ପଠେଇଛନ୍ତି ପିସିସି ସଭାପତିକୁ ଏବଂ ତ ଜଣା ପଡୁଛି ଯେ କଣ ପାଇଁ ସେ ଇସ୍ତଫା ଦେଲେ। ନିଶ୍ଚିତ ଭାବେ ଆମେ କଥାବାର୍ତ୍ତା ହଉଥିଲୁ ଅଶୋକ ମିଶ୍ର ସହିତ, ନିଶ୍ଚିତ ଭାବରେ ଫୋନରେ ଯାହା ଯୋଗାଯୋଗ ହେଇଥିଲା ଯେ ଦଳ ତାଙ୍କୁ ଅଣଦେଖା କରିଥିବାରୁ ସେ ଦଳ ଛାଡିଥିବା କହିଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରାର୍ଥୀ ପାଇଁ ବି ହେଇଥାଇପାରେ, ଯେହେତୁ ପ୍ରାର୍ଥୀ ପାଇଁ ବି ସେ ମଇଦାନରେ ଥିଲେ କିନ୍ତୁ ତାଙ୍କୁ ଟିକେଟ ମିଳିନଥିଲା, ତାରି ଯୋଗୁଁ ତାକୁ ଅଣଦେଖା କରୁଛି ଦଳ ବୋଲି ସେ ଆଜି ଦଳ ଛାଡିକି ଏବଂ ଇସ୍ତଫା ଦେଇଛନ୍ତି। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ କଂଗ୍ରେସରେ ବର୍ତ୍ତମାନ ମଧ୍ୟ ଅଛନ୍ତି ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
କିନ୍ତୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବା ଦଳ ସେ ଛାଡ଼ୁଛନ୍ତି, କିନ୍ତୁ ତାଙ୍କର ତ ନିଶ୍ଚିତ ଭାବରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥିବ, ଏଦିନ ଧରି ସେ ଦଳରେ ଅଛନ୍ତି, ତ ଏ ସମ୍ପର୍କରେ କିଛି ସେ ସୂଚନା ଦେଇଛନ୍ତି କି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ ଯେ ଦଳର ସକ୍ରିୟ ନେତା ଥିଲେ ସେ, ବହୁତ ଦିନ ଧରି ଜଡ଼ିତ ଥିଲେ କଂଗ୍ରେସ, ବହୁତ ଦିନ ପୁରୁଖା ନେତା କହିଲେ ମଧ୍ୟ ଅତ୍ୟୁକ୍ତି ହବନି। ସେ ଅନେକ ଦିନ ଧରି ସଂଗଠନ ମଜବୁତ କରିଥିଲେ। ତ ତାକୁ ଯେହେତୁ ସେ ପ୍ରାର୍ଥୀ ପାଇଁ ସେ ପ୍ରାର୍ଥୀ ପାଇଁ ସେ ନିଜେ ଆବେଦନ କରିଥିଲେ ଏବଂ ତାଙ୍କୁ ଯେହେତୁ ଦଳ ଅଣଦେଖା କରିଥିଲା ଏବଂ ତାଙ୍କୁ ଦେଇନଥିଲା ଟିକେଟ, ତ ବର୍ତ୍ତମାନ ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସେ ଆଉ କୋଉ ଦଳକୁ ଯିବେ, କଣ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ ସେ ଅଛନ୍ତି, କିନ୍ତୁ ଜିଲ୍ଲା ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ତ ଆଗାମୀ ଆଉ କିଛି ସମୟ ପରେ ନା କିଛି ଦିନ ପରେ ଜଣା ପଡିବ ଯେ ଯାହା କହୁଥିଲେ ପ୍ରତିକ୍ରିୟା ନେବା ପାଇଁ ଆମେ ଯାଇଥିଲୁ କିନ୍ତୁ ମନା କରିଦେଇଥିଲେ। ତ ନିଶ୍ଚିତ ଭାବେ ଜଣା ପଡିବ ଯେ ସେ ଆଉ କୋଉ ଦଳକୁ କଣ ରହିଛି, ସେ ଡିଆଁ ମାରିବେ ନା ଦଳ ଛାଡିଦେବେ କଂଗ୍ରେସ ଦଳ, ସେଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେବେଳେ ଜଣା ପଡିବ ତାହା ଆଗାମୀ ଦିନ ହିଁ ଜଣା ପଡିବ। ତ ଏଠୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କଂଗ୍ରେସରେ ଯୋଉ ରହିଛି ତାଙ୍କୁ ଅଣଦେଖା କରାଯାଇଥିଲା ବୋଲି କହୁଛନ୍ତି। ତ ପ୍ରାର୍ଥୀ ହୋଇଥାନ୍ତେ ନିଶ୍ଚିତ ଭାବରେ, ବହୁତ ଦିନର ଅପେକ୍ଷା ଥିଲା, ଜିଲ୍ଲା ସଭାପତି ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ଝାରସୁଗୁଡ଼ା ଜିଲ୍ଲା ସଭାପତି।
ଠିକ ଅଛି, ବର୍ତ୍ତମାନ ସମୟରେ ସେ କଂଗ୍ରେସରେ ଥିବା କଥା କହୁଛନ୍ତି, କଂଗ୍ରେସ ଛାଡ଼ି ନାହାନ୍ତି, କେବଳ ଦଳର ସଭାପତି ପଦରୁ ସେ ଇସ୍ତଫା ଦେବା କଥା ଯାହା ଆସୁଛି। କିନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ନନ୍ଦିଘୋଷ ଟିଭିକୁ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କାରଣ ଆଜ୍ଞା ଦେଖନ୍ତୁ, ନିର୍ବାଚନ ଗୋଟେ ଚାଲିଛି, ବୁଝିଲେ କି? ନିର୍ବାଚନରେ ଯୋଉ ଭଳିଆ ହେବା କଥା କାହିଁ ମତେ ଟିକେ ଭଲ ଲାଗିଲାନି, ଆଉ ମତେ ଟିକେ ସଫୋକେଟେଡ ଫିଲ୍ ହେଲା, ଅଣନିଶ୍ୱାସୀ ହେଇକି ମୁଁ ଟିକେ ମୋର ପୋଷ୍ଟରୁ ରିଜାଇନ ଦେଇଛି, ପାର୍ଟିରେ ଅଛି, ଏବେ ବି ଅଛି।